ଭାରତୀୟ ଜନତା ପାର୍ଟି ବିଜୟ ମହାପାତ୍ରଙ୍କ ଭଳିଆ ଜଣେ ସିନିୟର ରାଜନୀତିଜ୍ଞଙ୍କୁ ଦଳ ଭିତରେ ଯେଉଁଭଳି ଆସନ ଦେବା ଦେଉନାହାନ୍ତି, ସେଥିରୁ ଆଶଙ୍କା କରାଯାଉଛି ଯେ ବିଜୟ ମହାପାତ୍ର ହୁଏତ ଭାରତୀୟ ଜନତା ପାର୍ଟିରେ ନ ରହିପାରନ୍ତି। କାହିଁକି ନା ଖୁବ୍ ନିକଟରେ ପାଟକୁରାରେ ଏକ ବନ୍ଧୁ ମିଳନ ଆୟୋଜନ କରିଥିଲେ। ପାଟକୁରା ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ବିଜୟ ମହାପାତ୍ରଙ୍କ ପୁତ୍ର ସେଠି ଘୋଷଣା କରିଛନ୍ତି ସେ ନିର୍ବାଚନ ଲଢ଼ିବେ। ତ ବିଜୟ ମହାପାତ୍ର ଆଉ ନିର୍ବାଚନ ରାଜନୀତି ନ ଯାଇ ତାଙ୍କ ପୁଅକୁ ହୁଏତ ପାଟକୁରାରେ ପ୍ରାର୍ଥୀ କରିପାରନ୍ତି ଏବଂ ତାଙ୍କୁ ଜିତେଇବା ପାଇଁ କାର୍ଯ୍ୟ କରିପାରନ୍ତି। ବିଜୁ ଜନତା ଦଳ ଯଦି ବିଜୟ ମହାପାତ୍ରଙ୍କ ପୁଅକୁ ତାଙ୍କ ଦଳରେ ଆଣି ସାମିଲ କରନ୍ତି ଏବଂ ସେଥିପାଇଁ ତାଙ୍କ ପୁଅ ବାପାଙ୍କର ଅନୁମତି ନେଇକରି ଆସିବେ। ଯଦି ଅନୁମତି ନ ନେଇକରି ଆସିବେ, ତାହେଲେ ଜଣାପଡ଼ିବ ବିଦ୍ରୋହ କଲେ ଏବଂ ବିଜେଡ଼ିକି ଆସିବା ଯେତେବେଳେ ଠିକଣା ହେଇଯିବ, ହୁଏତ ବିଜୟ ମହାପାତ୍ର ବିଜେପିକି ଛାଡ଼ିଦେବେ, ଏମିତି ହେଇପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।